ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ NH 143 ଠାରେ ଜାଙ୍ଗଳାରୁ ରାଉରକେଲା ଅଭିମୁଖେ ଯାଉଥିବା ସାରଳା ବସ୍ ଏକ ହାଇୱା ଗାଡ଼ିକୁ ଧକ୍କା ଦେଇ ଗଛରେ ବାଡ଼େଇ ହେବା ଫଳରେ ବସ୍ରେ ବସିଥିବା ପାସେଞ୍ଜରଙ୍କ ମଧ୍ୟରୁ 20 ଜଣରୁ ଉର୍ଦ୍ଧ୍ୱ ପାସେଞ୍ଜର ଗୁରୁତର ଥିବାର ଜଣାପଡ଼ିଛି। 2 ଜଣ ଅତ୍ୟଧିକ ଗୁରୁତର ଥିବାରୁ ତାଙ୍କୁ ପଛରେ ଆସୁଥିବା ରାକେଶ ବସ୍ରେ ରାଉରକେଲା ଚିକିତ୍ସାଳୟକୁ ନିଆଯାଉଥିବାର ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।